କଥାରେ ଅଛି, ଯିଏ ଯେମିତି କର୍ମ କରେ ଭଗବାନ ସେଇ ହିସାବରେ ତାକୁ ଫଳ ଦିଅନ୍ତି। ଈଶ୍ୱରଙ୍କର ଏ ଦୁନିଆରେ ସେବା ମନୋଭାବ ପ୍ରତ୍ୟେକଙ୍କୁ ସୁଫଳ ଦେଇଥାଏ। କଟକ ବେଲେଶ୍ୱର ମନ୍ଦିର ପରିସରରେ ମାନବ ସେବା ଓ ମାଧବ ସେବା ପକ୍ଷରୁ ସମୂହ ବ୍ରତ ପାଳନ ଉତ୍ସବର ଆୟୋଜନ କରାଯାଇଥିଲା। ବିଭିନ୍ନ ପ୍ରାନ୍ତରୁ ଆସିଥିବା ଗରିବ ବ୍ରାହ୍ମଣ ପିଲାମାନଙ୍କର ଏହି ସେବା ପକ୍ଷରୁ ସମୂହ ବ୍ରତ ପାଳନ କରାଯାଇଥିଲା। ଓଡ଼ିଶା ବ୍ରାହ୍ମଣ ମହାସଂଘର ଉପସଭାପତି ଶରତଚନ୍ଦ୍ର ମହାପାତ୍ର, ମାନବ ସେବା ହିଁ ମାଧବ ସେବାର ଅଧ୍ୟକ୍ଷ ଚନ୍ଦ୍ରଶେଖର ଶତପଥୀ, ସଭାପତି ଭାବରେ ଦୀପ୍ତିକାନ୍ତ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଶଶଧର ପଣ୍ଡା, ବରିଷ୍ଠ ଉପଦେଷ୍ଟା ଭାବେ ବିନୀତା ଆଚାର୍ଯ୍ୟଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସେବା ପାଇଁ ଆସିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନିତ ଅତିଥି ଭାବେ ପ୍ରକାଶ କୁମାର ସାମନ୍ତରାୟ, ଅରବିନ୍ଦ ମହାନ୍ତି, ଶ୍ରୀରାମ ପରିଡ଼ା, ଇତିଶ୍ରୀ ଚାଟାର୍ଜୀ ଯୋଗ ଦେଇଥିଲେ। ଏହି ବ୍ରତ ପାଳନ ଉତ୍ସବରେ 13 ଜଣ ବ୍ରାହ୍ମଣ ପିଲାମାନଙ୍କୁ ପଇତା ପ୍ରଦାନ କରାଯାଇଥିଲା। ଏହି ଅନୁଷ୍ଠାନ ଆଜିକୁ ପ୍ରାୟ 5 ବର୍ଷ ହେଲା ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରିଆସୁଛି। ଏହି କାର୍ଯ୍ୟକ୍ରମ ଦେଖିବାକୁ ବହୁତ ବିଦ୍ୱାନ ବ୍ୟକ୍ତି ଉପସ୍ଥିତ ରହିବା ସହିତ ଅନେକ ପ୍ରଶଂସା ମଧ୍ୟ କରିଥିଲେ।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବ ସେବା ମାଧବ ସେବା। ଏହା ତ ଗୋଟେ ବ୍ୟାପକ ପରିସର। ତଥାପି ଆଜି ଯେଉଁ ବ୍ରତୋପନୟନ କରାଯାଉଛି ବ୍ରାହ୍ମଣ ପିଲାମାନଙ୍କ ପାଇଁ, ଗରିବ ବ୍ରାହ୍ମଣ ପିଲାମାନେ ଯେ ବ୍ରତ ହୋଇପାରୁନାହାନ୍ତି, ସେମାନଙ୍କୁ ସେମାନେ କଲେକ୍ସନ୍ କରି ଏଠି ବ୍ରତ କରାଯାଉଛି। ଏବଂ ବ୍ରାହ୍ମଣ ପିଲାମାନଙ୍କ ବ୍ରତ କରିବା ଦ୍ୱାରା ଏହାଦ୍ୱାରା ମଧ୍ୟ ଚତୁର୍ବର୍ଣ୍ଣକୁ ସମ୍ପ୍ରସାରିତ ହେଉଛି। ବ୍ରାହ୍ମଣ ହେଉଛନ୍ତି ଚାରି ବର୍ଣ୍ଣର ଗୁରୁ। ବ୍ରାହ୍ମଣ ପିଲାମାନଙ୍କ ବ୍ରତ ହେବା ଦ୍ୱାରା ବର୍ତ୍ତମାନ ଯେଉଁ ଅବକ୍ଷୟ ଘଟିଛି ମାନବ ସମାଜର, ଯେଉଁ ଅବକ୍ଷୟ ଅଛି ମାନବ ଧର୍ମ, ମାନବବାଦ, ମାନବିକତା, ଏ ଯେଉଁ ସଂଗଠନ ବୋଧେ ଏଇ ମାନବିକତା ଏବଂ ମାନବବାଦର ଉଦ୍ରେକ କରିବା ପାଇଁ ଚେଷ୍ଟିତ।
ଦେଖନ୍ତୁ, ଆମେ ଯେବେଠୁ ମାନବ ସେବା ମାଧବ ସେବା ଗଠନ କରୁଣି, ଯେମିତି ତୁଳସୀ ଦୁଇ ପତ୍ରରୁ ଆସିଲା ଭଳି, ଆମେ ଯେବେଠୁ ଗଠନ କରୁଛୁ ସେବେଠୁ ଆମ ସଂସ୍ଥା କାର୍ଯ୍ୟ କରି ଆସୁଛି ଏବଂ ଦୁଃଖୀ ରଙ୍କି ଅସହାୟ ନିଶାଙ୍କ ପାଖରେ ସବୁବେଳେ ଠିଆ ହେଇ ଆସିଛି। ତେଣୁ ସବୁ ପ୍ରକାର ସେବା କାର୍ଯ୍ୟ କରି ଆସୁଛୁ। ତା ଭିତରେ ମୁଖ୍ୟ ଏଇ ଯେଉଁ ବ୍ରତୋପନୟନ ଗୋଟେ, ଏଇଟା ଗୋଟେ ସାମୂହିକ କାର୍ଯ୍ୟକ୍ରମ କରାହେଉଛି, ଯେଉଁଟାକି ଏଇଟା ଆମର ସେକେଣ୍ଡ ପର୍ଯ୍ୟାୟ କାର୍ଯ୍ୟକ୍ରମ। ତ ଏଇଥିରେ ଯେଉଁ ଅସହାୟ ନିଃସହାୟ ଦୁଃଖୀ ଦରିଦ୍ର ଆମେ କହୁଛେ, ତେଣୁ ଯେଉଁମାନେ ବ୍ରତପରେ ହେଇପାରୁନାହାନ୍ତି କୌଣସି କାରଣରୁ, ଆମେ ସେମାନଙ୍କୁ ଆଣିକି ବ୍ରତଘର କରୁଛୁ ଏବଂ ଏହାଦ୍ୱାରା ସମାଜକୁ ଗୋଟେ ବାର୍ତ୍ତା ଦେଉଛୁ। ଯେଉଁ ପିଲାମାନେ ଆସୁଛନ୍ତି ସେମାନେ ମଧ୍ୟ ଛୋଟବେଳୁ ଦେଖିଲେ ଯେ ମାନବ ସେବା ମାଧବ ସେବା ସଂସ୍ଥା କ'ଣ କରୁଛି, କେମିତି ନିଃସ୍ୱାର୍ଥପର କାମ କରୁଛି, ତ ସେମାନେ ଦେଖିକି ଏଇଟା ଶିଖିବେ। ଏଇଟା ଗୋଟେ ସମାଜକୁ ବାର୍ତ୍ତା ବି ଦେଉଛୁ। ତା ସହିତ ଆମେ ଗରିବ ପିଲାମାନଙ୍କୁ ସ୍କଲାରସିପ୍ ଦେଉଛୁ, ମାସକୁ 10 ଜଣ ପିଲାଙ୍କୁ ସ୍କଲାରସିପ୍ ଦେଉଛୁ ଏବଂ ପ୍ରତ୍ୟେକ ଯେତେ ଆମର ରଥଯାତ୍ରା ହେଲା କିମ୍ବା ଯେକୌଣସି ଆମର ବଡ଼ ବଡ଼ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ଆମେ ଅନ୍ନଦାନ ଜଳଦାନଠୁ ଆରମ୍ଭ କରିକି ସବୁକିଛି ସାହାଯ୍ୟ କରି ଆସୁଛୁ।
ମୁଁ ଆଜି ତ ଜଡ଼ିତ, 2019ରୁ ଜଡ଼ିତ ହେଇଛି। ଯେଉଁଟା ପଚାରିଲେ ଆଜିର ସେବା କାର୍ଯ୍ୟ ହେଉଛି ନିଆରା। ଆପଣ ବହୁ ଅନୁଷ୍ଠାନ ଦେଖିଛନ୍ତି ସାହିତ୍ୟ ଅନୁଷ୍ଠାନ ସହିତ ଏବଂ ଇଣ୍ଡିଭିଜୁଆଲ୍ ମଧ୍ୟ ଦେଖିଛନ୍ତି କୌଣସି ସେବା କାର୍ଯ୍ୟରେ। ଏଇ ଯେଉଁ ଅନୁଷ୍ଠାନଟି କରାହେଇଛି, ଏଇଟା କୌଣସି ଇଣ୍ଡିଭିଜୁଆଲ୍ ନୁହେଁ, ବ୍ୟକ୍ତିଗତ ନୁହେଁ, ଏଇଟା ହେଉଛି ସାମୂହିକ ଏବଂ ୟାର ଲକ୍ଷ୍ୟ ହେଉଛି କେବଳ ସେବା କରିବା। ସେବା ମାନେ କୌଣସି ଗରିବ ପିଲାଙ୍କର ବ୍ରତଘର କରିବା, କୌଣସି ପିଲା ପାଠ ପଢ଼ି ପାରୁନି ତାଙ୍କୁ ସହଯୋଗରେ ପାଠ ପଢ଼ିବା, କୌଣସି ଯଦି କାହାର ଗୋଡ଼ କି ହାତ ଯଦି କୌଣସି ଦୁର୍ଘଟଣା ବଶତଃ ଚାଲିଯାଇଥାଏ ତାଙ୍କୁ ଆମର ହ୍ୱିଲ୍ ଚେୟାର ପ୍ରଦାନ କରିବା ଏବଂ କୌଣସି ଅନାଥ ଆଶ୍ରମ ହେଉ, ବୃଦ୍ଧ ଆଶ୍ରମ ହେଉ, ବୃଦ୍ଧାଶ୍ରମ ହେଉ, ତାଙ୍କୁ ସହଯୋଗ କରିବା। ରଥଯାତ୍ରା, ବାହୁଡ଼ା ଯାତ୍ରାରେ ପୁରୀର ଭକ୍ତମାନଙ୍କୁ ପାଣି ଏବଂ ଖାଦ୍ୟର ବନ୍ଦୋବସ୍ତ କରି ସେମାନଙ୍କୁ ବଣ୍ଟନ କରିବା।
ବହୁତ ଖୁସି ଲାଗୁଛି, ଗୋଟେ ଆତ୍ମସନ୍ତୋଷ ଲାଗୁଛି ଏଇଥିପାଇଁ ଯେ ଆମେ ଯେଉଁ ପରିଶ୍ରମ କରିଥିଲୁ ଏଇଟା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ତାର ଆଜି ସଫଳ ରୂପାନ୍ତର ହେଇଛି। ଏଇଟା ଆମର ଦ୍ୱିତୀୟ ପର୍ଯ୍ୟାୟ ବ୍ରତୋପନୟନ। ଏହା ପୂର୍ବରୁ ଆମେ ପ୍ରଥମ ପର୍ଯ୍ୟାୟରେ ଏମିତି ଲାଗୁଛି। ଆପଣମାନେ ଦେଖନ୍ତୁ, ଏଇ ମାନବ ସେବା ମାଧବ ସେବାର ବେଶୀ ସହଯୋଗ ରହୁଛି ଆମ ଏଇ ମହିଳାମାନଙ୍କର। ଆପଣ ବି ଦେଖିପାରୁଥିବେ କେଉଁ ଭଳିଆ ସାହାଯ୍ୟ ସହଯୋଗ ସହାନୁଭୂତି ଏଇ ମହିଳାମାନଙ୍କର ରହିଛି। ତେଣୁ ନିଶ୍ଚିତ ଭାବରେ ନିଜର ପରି ଭାବୁ ଲାଗୁଛି। ଆଉ ଏଇ ଛୁଆ ଗୁଡ଼ିକ ଯେଉଁ ବ୍ରତ ହେଉଛନ୍ତି, ତାଙ୍କମାନଙ୍କର ମା ବାପା ଯେଉଁମାନଙ୍କର ମାମୁଁ ମାଇଁ ନାହାନ୍ତି, ଆମେମାନେ ସମସ୍ତେ ନିଜେ ମା ବାପା ମାମୁଁ ମାଇଁ ହେଇକି ତାଙ୍କୁ ସୁନ୍ଦର ଭାବରେ ବ୍ରତ କାର୍ଯ୍ୟକ୍ରମ କରାଉଛୁ। ଏଇଟା ସମ୍ପୂର୍ଣ୍ଣ ଆମ ନିଜ ଘର ପରି ଲାଗୁଛି।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।